ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିକାର କହିବାର ଅଭିପ୍ରାୟ, ଗତକାଲି ମୁଁ କହିଥିଲି ଗୋଟେ ସେକେଣ୍ଡ କଣ୍ଟେଣ୍ଟ ଛାଡ଼ିବି ବୋଲି ବର୍ଷ ପାଇଁ। ତାର ଭିଡ଼ିଓ ଆକ୍ଚୁଆଲି ରେକର୍ଡ଼ିଂ ସରିଯାଇଛି ଆଉ ଆପଣଙ୍କର ଏଡ଼ିଟିଂ ହେଇପାରିନାହିଁ ଡ୍ୟୁ ଟୁ ନେଟୱାର୍କ, ସେଥିପାଇଁ ପକାଇବା ପାଇଁ ଟିକେ ଲେଟ୍ ହେଉଛି। ତ ଆଜି ଗୋଟେ ନୂଆ ବ୍ଲଗ୍ ବସିଛି ଏଠି ମୁଁ ରେମୁଣା ମାର୍କେଟ ଗୋଟେ ବନଉଛି। ଦେଖନ୍ତୁ, ଗ୍ୟାରେଜରେ ବସିଛି। ଆମ ଭାଇଙ୍କର ଗୋଟେ ଉମା ବାବୁ, ରେମୁଣାର ଗୋଟେ ହାତୀଆଣ ଛକରେ ଉମା ବାବୁ, ଉମାକାନ୍ତ ପ୍ରଧାନ ବୋଲି ବାବୁ ଅଛନ୍ତି, ତାଙ୍କର ଗ୍ୟାରେଜ ଅଛି। ତାଙ୍କ ବିଷୟରେ ଟିକେ କଥା ହେବା, ଆସନ୍ତୁ ଦେଖିବା। ଇଏ ସେଇ ମିସ୍ତ୍ରୀ ଭାଇ ଆମର ଉମାକାନ୍ତ ବାବୁ, ଡାକ ପ୍ରିୟରେ ସମସ୍ତେ ଡାକନ୍ତି ଉମା ଭାଇ ବୋଲି। ଆଉ ମିସ୍ତ୍ରୀ ବାବୁଙ୍କର କାରିଗରୀ କୌଶଳୀ ବହୁତ ବଢ଼ିଆ, ମାନିବା ପାଇଁ ପଡ଼ିବ ତାଙ୍କ କାରିଗରୀ କୌଶଳୀ। ଆକ୍ଚୁଆଲି ମାନେ ଗାଉଁଲି ଭାଷାରେ କହିବା ପାଇଁ ଗଲେ ମୁଁ କୁହେ ଭଙ୍ଗା ମିସ୍ତ୍ରୀ। ମିସ୍ତ୍ରୀ ତାକୁ ହିଁ ଆମେ କହିବା ଯେ ଆପଣଙ୍କର ଜିନିଷକୁ ଭାଙ୍ଗିକି ରିପେୟାରିଂ କରିକି ଆପଣଙ୍କର ଠିକ୍ସେ ବନାଇ ଦେଇପାରିବ, ତାକୁ କହିବା ଆମେ ଠିକ୍ ମିସ୍ତ୍ରୀ। ଯେମିତିକି ଦେଖନ୍ତୁ ଏଇ ଷ୍ଟାଣ୍ଡଟା ଦେଖନ୍ତୁ, ଆକ୍ଚୁଆଲି ବାଜାଜ M80 ଗାଡ଼ି, ତାର ଷ୍ଟାଣ୍ଡ ଥିଲା ଆପଣଙ୍କର ଏଇ ପାର୍ଟଟା। ଦେଖନ୍ତୁ, ଏଇ ପାର୍ଟଟା ଥିଲା ତାର ଅରିଜିନାଲ୍ ଷ୍ଟାଣ୍ଡ। ଭାଇଙ୍କର କାରିଗରୀ କୁଶଳୀକି ଦେଖନ୍ତୁ, ଏଇଟା ଏମିତି ଲଗେଇଛନ୍ତି ପ୍ଲେଟ୍ ଖଣ୍ଡକ, ଲଗେଇଲା ପରେ ତାକୁ ଏଇ ସିଷ୍ଟମରେ କନେକ୍ଟ କରିଦେଲେ ଗାଡ଼ି ଆରାମସେ ବଢ଼ିଆ ସେ ରହିପାରୁଛି। ଦେଖୁଛନ୍ତି, ଭାଇଙ୍କର କାରିଗରୀ କୌଶଳୀକୁ ମାନିବା ପାଇଁ ପଡ଼ିବ। ବହୁତ ବଢ଼ିଆ କାମ ଭାଇଙ୍କର। ମୋର ମିସ୍ତ୍ରୀ ହିସାବରେ ବହୁତ ତାଙ୍କୁ ବହୁତ ପସନ୍ଦ କରେ, ଲାଇକ୍ କରେ। ହଁ, ସେ ମୋର ବନ୍ଧୁ, ସାଙ୍ଗ, ବଡ଼ ଭାଇ ଭଳିଆ। ମାନେ ଦେଖନ୍ତୁ ଟିକେ, ତାଙ୍କର ପିଲାମାନେ ପହଞ୍ଚି ନାହାନ୍ତି, ବାବୁ ନିଜେ କାମ କରି ଚାଲିଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିପାରିଲେ, ମୁଁ ସେଇ ଗ୍ୟାରେଜରେ ବସିଛି ଏବେ ତକ୍। ଯାହା ଭାଇଙ୍କର କାମ ବହୁତ ବଢ଼ିଆ। କେବେ ଆସିଲେ ଏପଟରେ ରେମୁଣାର ହାତୀଆଗଣ ଛକରେ ତାଙ୍କର ଗ୍ୟାରେଜ୍, ଉମା ଭାଇ ବୋଲି ସମସ୍ତେ ଜାଣିଛନ୍ତି। କହିଲା ପରେ ଆରାମସେ କାମ କରିପାରିବେ। ରହିଲି, ଜୟ ଜଗନ୍ନାଥ।